ସରିଲା ହାଇ ଭୋଲ୍ଟେଜ୍ର କ୍ୟାମ୍ପେନ୍। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଶେଷ ହୋଇଛି ପ୍ରଚାର ଓ ପ୍ରସାର। ଆଉ ଗୋଟିଏ ଦିନ ପରେ ଅର୍ଥାତ୍ ଆସନ୍ତାକାଲି ଗୁଜୁରାଟ ଭୋଟ। ଏଥିପାଇଁ ସରଗରମ ହେଉଛି ରାଜନୀତି। ଏଥର ଗୁଜୁରାଟରେ ତ୍ରିମୁଖୀ ଲଢ଼େଇ ହେଉଛି। ପୂର୍ବରୁ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ବର୍ତ୍ତମାନ ଆପ୍ ବିଜେପି ଏବଂ କଂଗ୍ରେସକୁ ନେଇ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛି। ଏନେଇ ତିନି ଦଳ ମଧ୍ୟରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ସେପଟେ ପୁଣି ଥରେ କ୍ଷମତାକୁ ଆସିବାକୁ ବିଜେପି ଲକ୍ଷ୍ୟ ରଖିଥିବା ବେଳେ ଆମ୍ ଆଦମୀ ପାର୍ଟି ବିଜେପିର ଏହି ଲକ୍ଷ୍ୟକୁ ପୂରଣ କରିବାକୁ ଦେବନି ବୋଲି ଦୃଢ଼ ନିଷ୍ପତ୍ତି ନେଇଛି। ଗୁଜୁରାଟ ବିଧାନସଭା ନିର୍ବାଚନରେ ମୋଟ 182ଟି ସିଟ୍ ପାଇଁ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ସେପଟେ ଆଜି ସରିଛି ପ୍ରଥମ ପର୍ଯ୍ୟାୟର ପ୍ରଚାର ଓ ପ୍ରସାର। ତିନି ଦଳ ନିର୍ବାଚନ ଜିତିବାକୁ ଜୋରଦାର ପ୍ରଚାର ଓ ପ୍ରସାରରେ ଲାଗିପଡ଼ିଥିଲେ। ବିଜେପିରୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ମଇଦାନରେ ପ୍ରଚାର କରି ଜନତାଙ୍କୁ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏହା ସହିତ ଜେପି ନଡ୍ଡା ମଧ୍ୟ ମଇଦାନରେ ଜୋରଦାର ପ୍ରଚାର କରିଥିଲେ। ସେପଟେ କଂଗ୍ରେସ ମଧ୍ୟ ଆସନ ହାତେଇବାକୁ ପୁରା ଦମରେ ଲାଗି ପଡ଼ିଥିଲା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ ଜୋରଦାର ପ୍ରୟାସ କରିଥିଲେ। ସେଭଳି ଆମ୍ ଆଦମୀ ପାର୍ଟି ମଧ୍ୟ ଗୁଜୁରାଟ ହାତେଇବାକୁ ନିଜର ସମସ୍ତ ଶକ୍ତି ପ୍ରୟୋଗ କରିଛି। ଗୁଜୁରାଟ କ୍ଷମତାକୁ ଆସିଲେ ଅନେକ ବିକାଶ କରିପାରିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି। ସେପଟେ ଗତ କିଛି ଦିନ ତଳେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏକ ନିର୍ବାଚନୀ ସଭାରେ କାଗଜରେ ଲେଖିନିଅ, ଏଥର ଗୁଜୁରାଟରେ ଆମେ ସରକାର କରିବାକୁ ଯାଉଛୁ ବୋଲି ଭବିଷ୍ୟବାଣୀ କରିଥିଲେ। ଏହାର ଜବାବ ଦେଇ ଜେପି ନଡ୍ଡା କହିଛନ୍ତି ଯେ 27 ବର୍ଷ ଧରି ବିଜେପି କ୍ଷମତାରେ ଅଛି, ଏଥର ବି ରହିବ। କେହି ଚାହିଁଲେ ବି ବିଜେପିକୁ କ୍ଷମତାଠୁ ହଟେଇ ପାରିବ ନାହିଁ। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ରାଜ୍ୟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୁଜୁରାଟରେ ସର୍ବାଙ୍ଗୀନ ବିକାଶ କରିଥିବାରୁ 27 ବର୍ଷ ହେଲାଣି ଗୁଜୁରାଟ ବାସୀ ବିଜେପିକୁ କ୍ଷମତାକୁ ଆଣିଛନ୍ତି। ସେଥିପାଇଁ ବିଧାନସଭା ନିର୍ବାଚନରେ ଗୁଜୁରାଟରେ ବିଜେପି ବିପୁଳ ଭୋଟ ପାଇ ବିଜୟୀ ହେବ ବୋଲି ବିଜେପି ପ୍ରତିଶ୍ରୁତି ଦେଉଥିବା ବେଳେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ 19ଟି ଜିଲ୍ଲାର 89ଟି ସିଟ୍ ପାଇଁ ମତଦାନ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5 ତାରିଖରେ ହେବ ମତଦାନ। ତେବେ ଏହି ମତଦାନରେ ଅଛନ୍ତି 718 ପ୍ରାର୍ଥୀ। ଆସନ୍ତାକାଲି ସବୁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ତେବେ କାହା ହାତରେ ରହିବ ଗୁଜୁରାଟର କ୍ଷମତା? କ'ଣ 27 ବର୍ଷର କ୍ଷମତାକୁ ହରାଇବାରେ ସଫଳ ହେବ କି ଆମ୍ ଆଦମୀ ପାର୍ଟି? ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।